ଏବେ ଆମେ ଆସିଗଲୁ ଆମ ଚଉରା ପାଖରେ, ମୁର୍ଜ ପକେଇବୁ। ଥୋଇଥାଇ ଦେଇଛୁ ସ୍ପୁନ୍। ସ୍ପୁନ୍ କ'ଣ କଲ? ଆସନ୍ତୁ, ଏଇ ସ୍ପୁନ୍ରେ ଆଜି ବିଡ଼ୁ ମାନେ ମୁର୍ଜ ପକେଇବା ହେଲା। ଦେଖିବା କେମିତିଆ ସବୁ ହେଉଛି। ତାପରେ ଦୀପ ଥୁଆ ହବ। ସଇଲା, ତାକୁ ଇଏ କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାନେ ଆଉ ଆପଣମାନେ ତ ଜାଣିଥିବେ, ଦୀପାବଳିରେ ହେଉଛି ମାନେ ଦୀପ ହେଉଛି ତାର ନିୟମ। ଅନ୍ଧାରକୁ ଆଲୋକ କରେ ସେଇ ଦୀପଟିଏ। ଆଉ ବି ଜାଣିଥିବେ, ଆଗକାଳିଆ ଦୀପରେ ହିଁ ଚଳୁଥିଲେ। ସେତେବେଳେ ତ ନଥିଲା, ଲାଇଟ୍ ନଥିଲା, ଆଉ ସେଇ ଦୀପ ହିଁ ଲଗେଇକି ଚଳୁଥିଲେ ସମସ୍ତେ ଆଗକାଳେ। ମୁଁ ଯେତିକି ଶୁଣିଛି, ଯେତିକି ମୋ ମା ଜେଜେମା ମାନେ କହିଛନ୍ତି ମୋତେ, ତାଙ୍କଠାରୁ ମୁଁ ଶୁଣିଛି। ଆଉ ଦୀପରେ ଆଗକାଳିଆ ଲୋକମାନେ ଦୀପରେ ସବୁ କାରବାର କରୁଥିଲେ। ଆଉ ସାଙ୍ଗମାନେ, ମୋର ଏତିକି ଅନୁରୋଧ, ଆପଣମାନେ ବାଣ ଫୁଟାନ୍ତୁ, ବହୁତ ସାବଧାନ ଭାବରେ ବାଣ ଫୁଟାନ୍ତୁ। ଆଉ ଡେରି କରିବାନି, ସିଧା ଯିବା ବ୍ଲଗ୍ ଆଡ଼କୁ, ଦେଖିବା ଆଉ ଦୀପାବଳିରେ ଆମେ ସବୁ କ'ଣ କ'ଣ କରୁଛୁ।
ମୋତେ ଭଲ ଆସେନି। ଦେଖନ୍ତୁ, ମୋ ମାଇଁ ଏଠି ମୁର୍ଜ ପକାଉଛନ୍ତି। ଆଜି ଦୀପାବଳି ବୋଲି ଆପଣମାନେ ଜାଣିଥିବେ। ଆଉ ବେଶୀ କିଛି କହି କାଟିଦେବ ମାଇଁ ତ ଗଲା।
ମୋତେ ଦେଖି ଆଣୁନ, ମୋତେ ମୁର୍ଜ ଯେମିତି ଦୂରକୁ ଯାଉନି। କ'ଣ କେମିତି ହବ ଇଏ?
ଏଟା କ'ଣ କେମିତି ହବ ବା?
ନାଇଁ, ଆଉ ଉପରେ ଆଉ ଗୋଟେ କଲର୍ ଦିଆହବ। ହେଲା।
ତାପରେ?
ଦିଆ ହେଇକି ଏଇନା ଦୁଇ ତିନିଟା ପ୍ରକାର କଲର୍ ଦିଆହବ ଆ ଉପରେ ସବୁ। କଲର୍ ଦିଆ ସରିଲା ପରେ ଦେଖିବନି।
ଏମିତି କ'ଣ କରିଦେଲେ? ତା ଉପରେ କ'ଣ ରେଡ଼୍ର ଥୋଇଲେ?
ଫାଇନାଲି ଏଠି ମୋର ମୁର୍ଜ ପକା ସରିଯାଇଛି, ଦୀପ ଥୁଆ ହବ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ଦୀପ ପୁରା ସଳିତା ଜଡ଼ା ତେଲ ଦେଇକି ପୁରା ରେଡ଼ି କରିକି ଥୋଇ ଦେଇଛି। ଖାଲି ସନ୍ଧ୍ୟା ହେବ ତ ଦୀପ ଜଳିବ, ଦୀପାବଳି ପାଳନ କରିବା। ଚାଲନ୍ତୁ, ମୋ ସାନ ପୁଅ ଏବେ କ'ଣ କରୁଛି ଦେଖିବା। ମୋ ସାନ ପୁଅ ଏବେ ଖେଳୁଛି। ଖେଳିଲା ଭିତରେ ମୁଁ ସବୁ ଯୋଗାଡ଼ି ଯୋଗାଡ଼ି ଦେଇଛି। ଆଉ ତ ଆଜି ଦିୱାଲିରେ ମୋ ବଡ଼ ପୁଅ ତ ଆଜି ପଳେଇଛି ବାଣ ଆଣିବା ପାଇଁ। ଦେଖିବା କି କି ବାଣ ସବୁ ଆଣୁଛି। ଆସିନାହିଁ, ଯାଇଛି ବାଣ ପାଇଁକି ମୋ ବଡ଼ ପୁଅ। ବୋପା ପୁଅ ସାଙ୍ଗ ହେଇକି ଯାଇଛନ୍ତି, କେତେବେଳେ ଆସିବେ କେଜାଣି ବାଣ ନେଇକି। ଦେଖିବା କି କି ବାଣ ଆଣିକି ଆସୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଦୀପ ସବୁ ସଜାଡ଼ିକି ଥୋଇ ଦେଇଛି। ଗୋଟାଏ ଲଗେଇଛି, ତା ଚାରିକଡ଼ ଟିକେ ଲଗେଇବି, ଗୋଟାଏ ଗୋଟାଏ ଲଗେଇବି।
ହାଏ ସାଙ୍ଗମାନେ।
ଓ।
ହାଏ।
ଓଲୋ।
ଏଗୁଡ଼ା ତାକୁ ଦେଇ ଦେଇ ଆସିବୁ ଆଗ ସେଠି। ଦେଇ ଦେଇ ଆସିବୁ, ସେ ବୋଇତ ଫୋଇତ କ'ଣ କରିବ?
ମୁଁ ବୁଲେଇବି ଟିକେ।
ତୁ କ'ଣ ବୁଲେଇବୁ? ମାନେ ନଗା ହେଇକି ଥୁଆ ହବ।
ଟିକେ ବୁଲେଇବି।
ତୁ କି କି ବାଣ ଆଣିଛୁ? ଆଣିକି ଦେଖେଇଲୁ ସାଙ୍ଗମାନଙ୍କୁ, ଆଣିକି ଦେଖେଇଦେ କି କି ବାଣ ସବୁ ଆଣିଛୁ।
ଦେଖିବା, ଦେଖିବା।
ତାକୁ ଟିକେ ଦେଖ।
ଏଇ ଦେଖ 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 ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ, ସବୁ ଲଗଉନୁ।
ଆଇଲୁ, କି କି ବାଣ ଆଣିଛୁ?
ଭୋକ କଲା।
ସରିଗଲା ଦୀପ ଲଗା, ମୁର୍ଜ ପଡ଼ିଥିଲା, ସୁନ୍ଦର ଭାବରେ ଲଗେଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କି ମୋ ପୁଅ କି କି ବାଣ ଆଣିଛି, ବ୍ୟାକ୍ କ୍ୟାମେରା କରି ଦେଖ। ତାଳ ଫଟୁଆ କିଏ ବା? ଏ ତାଳ ଫଟୁଆ, ତେଲୁଣି ପୋକ, ଆଉ ସେଇଟା କ'ଣ ଝରଝରଟା? ଓ ହଉ ହଉ, ଦେଖିପାରୁଛନ୍ତି ସାଙ୍ଗମାନେ, ସେ ଏଇ ବାଣ ସବୁ ଆଣିଛି।
ଦେଖନ୍ତୁ, ଏଠି ପୂଜା ହଉଛି। ସେପଟରେ ବଡ଼ ବଡ଼ ଡକା ହବ ନିଜ ନିଜ ଘରେ ଘରେ।
ଏଇ ମେଟେ ସାଇଡ୍ ଦିଅ, ସେ ଗଳି ବାଟେ ପଳେଇ ଯାଏ।
ଆରେ ସେଇ କର ପଟା ପଡିଛି, ସେଇ କରରେ ବାଟେ ଆସୁନ ତାଙ୍କ ଗଳି ବାଟେ।
ବହୁତ ସୁନ୍ଦର ମୁର୍ଜ ପକେଇକି ଦୀପ ରଖିଛନ୍ତି, ବହୁତ ସୁନ୍ଦର ହେଇଛି।
ଏଠୁ ବୋପା ପୁଅ ଆମ ଖଞ୍ଜାରୁ ପୂଜା କରିକି ନେଇ ଆସିଛନ୍ତି। ଆଉ ଈଶାଣରୁ ତ ଲାଗିବ, ଆଉ ସେଠି ଖାଲି କାଉଁରିଆ ପୂଜା ହେଇକି ଆସିଥାଏ। ଈଶାଣ ପାଖରୁ ବଡ଼ ବଡ଼ିଆ ଡାକିବେ। ଡାକୁନା ବାପା, ନାଗିନି।
ଚାଲ ଚାଲ, ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା ବା।
ତା କାନ୍ଧରେ ଗୋଟେ, ସେ ଛୁଆଟା ଥାଉ।
ମୁଣ୍ଡ ବାଜିବ, ଦେଖିକି ନେଉଛୁ ବାବୁ ନୁ।
ଦେଖିକିନି ଉଠିବୁ, ନହେଲେ ମୁଣ୍ଡ ବାଜିବ, ଫାଟିଯିବ।
ହଁ, ପଳିଆ। ହଁ, ଚାଲ ଚାଲ। ବଡ଼ ବଡ଼ୁଆ ହୋ।
ଡାକୁନୁ ବାବୁନୁ।
ଅନ୍ଧାରରେ ଆସ, ଆଲୁଅରେ ଯାଅ।
22 ପାଚେ ଗଡ଼ ଗଡ଼ ହଉଥାଅ। ସିଏ ନଗେଇନି ବାଲିକି ତାର ନିଭିଗଲାଣି। ହଁ, ନେଇକି ଚପଲ ନେଇ ନା, ଖାଲି ଗୋଡ଼େ ଯା ଯା, ଖତ ଗୋଡ଼େ ମଡ଼େଇ ଦେ। ଆଉ ଯାଅ, ଖତ ଗଦାରେ ପୋତିଦବ ବାପା ପୁଅ। ନାଇଁ।
ଦେଖନ୍ତୁ, ମୁଁ ଏଠି ଖାଉଛି। ବାବାଡ଼ି ବାଣ ବାଣ ଏମିତି ଆକାଶରେ ଢୋ ଢୋ।
ତା ଦେହରେ ନଗେଇ ଦେଖେଇ ଦେ।
ନାଲି ପାନ ମୁଁ ତୋର।
ମାମାଲି ଉଠେ।
ଏ ପଳା, ଏ ପଳା, ଏ ପଳା।
ହେ, ଟିକେ ନା ଛୋଟିଆ।
ନେ, ଆଉ ଗୋଟେ ନେ।
ଗୋପିକି ବସେଇ ଦିଆଯାଇଛି। ହେ ହେ, ପଳେଇ।
ଏ ସେଥିରେ ନାହିଁ ଆଉ। ନେ, ଏଇଟା ନେ।
ଆବେ ତାଙ୍କର ଆଉ ଗୋଟେ ଆକାଶ ତ ଛାଡ଼ିଲେ। ଆବେ ନାଇଁ ଆଉ ତା ଦେହରେ। ମତେ କିଛି ଦେଖାଯାଉନି।
ତା ଦେହରେ ଆଉ ନାହିଁ। ଆଜେ ଲଗା, ଆଜେ ଲଗା, ଆଜେ ଲଗା, ଆଜେ ଲଗା, ଆଜେ ଲଗା। କୋଉଠି ଲଗେଇବୁ?
ଏଟା ଘୁରିବ। ନା, ଫୁସ୍କିନି। ମତେ କିଛି ଆଉ ଦେଖାଯାଉନି। ଧନ, ପଳେଇ ଯା। ଆଲୋ, କିଛି
ନେ।
ଆବେ, ଲଗଉନୁ। ଭାଇ, ମତେ ଗୋଟେ ଦେ। ଭାଇ, ଏଇଥିରୁ ଗୋଟେ ଦେ। ମତେ ଗୋଟେ ଦେ। ଭାଇ, ଏଇଟା ଘୁରିଲା ବଡ ପ୍ରକାର। ନାଲି ପାନ
ଫୁଟିବ ହାତରେ।
ବୋଉ ଆଡେ ଟିକେ ବୁଲେଇଦବା। ମୋ ମମି ବୁଲିବୁ।